ଆସନ୍ତାକାଲି ଝାରସୁଗୁଡ଼ା ଜିଲ୍ଲାର ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ଗୋଟିଏ ଲୋକସଭା ମଣ୍ଡଳୀରେ ଭୋଟ ଗଣତି କରାଯିବ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୋଟ ଗଣତି ବେଳେ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଝାରସୁଗୁଡ଼ାରେ ଯେଉଁ ଦୁଇଟା ନିର୍ବାଚନ ମଣ୍ଡଳୀ ରହିଛି, ବ୍ରଜରାଜନଗର ଆଉ ଝାରସୁଗୁଡ଼ା, ଦୁଇଟା ନିର୍ବାଚନ ମଣ୍ଡଳୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ତା'ର ଯେଉଁ ଆସେମ୍ବଲି ସେଗମେଣ୍ଟ ଅଛି, ତାଙ୍କର ଭୋଟ ଗଣତି ଆମର ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ହେବ। ଗଣନା କେନ୍ଦ୍ରଟା ମଧ୍ୟ ତାକୁ ମଧ୍ୟ ସେ ହଲ୍ଟାକୁ ତା'ର ଯେମିତି ବ୍ୟାରିକେଡ଼ିଂ ହେବା କଥା, ଟେବୁଲ୍ ଯେମିତି ପଡ଼ିବା କଥା, ଯେଉଁ ଲେ ଆଉଟ୍ ଅଛି, ପ୍ରେସକ୍ରାଇବ୍ ଲେ ଆଉଟ୍ ନିୟମ ଅନୁସାରେ ପ୍ରୋଟୋକଲ୍ ମାନି ତା ସବୁ ବ୍ୟବସ୍ଥା କରାଯାଉଛି। ଏବଂ ବାହାରେ crowd control, security check, three tier ଯେଉଁ ସିକ୍ୟୁରିଟି ଚେକ୍ ସେ ବ୍ୟବସ୍ଥା ମଧ୍ୟ ରହିବ। ଏବଂ ଯେଉଁମାନେ ସବୁ ଆମର ମିଡ଼ିଆ ବନ୍ଧୁମାନଙ୍କ ପାଇଁ ଯେମିତି ମିଡ଼ିଆ ସେଣ୍ଟର ଗୋଟେ ରହିବ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ପାର୍କିଂ, ଭେହିକିଲ୍ ପାର୍କିଂ ବାହାରେ ରହିବା ପାଇଁ, ଯେମିତି ଜନଗହଳି କମାଇବା ପାଇଁ ବାହାରେ ଭେହିକିଲ୍ ପାର୍କିଂ କେମିତି କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ତେଣୁ ସବୁ ପ୍ରକାର ମୋଟାମୋଟି ବ୍ୟବସ୍ଥା କରାଯାଇଛି, ଯେମିତି ଶାନ୍ତି ଶୃଙ୍ଖଳାର ସହ ଆମର ଭୋଟ ଗଣନା ସରିବ। ଯେ ଯାହା ଯାହା କଟକଣା ରହିଛି, ମୋବାଇଲ ବ୍ୟବହାର ଉପରେ କଟକଣା ରହିଛି, କ୍ୟାମେରା ମାନେ ନେଇକି ତା ଭିତରକୁ ଯିବାର କଟକଣା ରହିଛି, ତ ଯାହା ଯାହା କଟକଣା ରହିଛି ଆମେ ସମସ୍ତଙ୍କୁ ତାର ସେୟାର କରୁଛୁ। ଏମିତି ଚାଲିବ, ବିଳମ୍ବ କିଛି ନାହିଁ। ବଟ୍ ଭିଭିପ୍ୟାଟ୍ ତ କାଉଣ୍ଟିଂ ଅଛି, ବ୍ୟବସ୍ଥା ଅଛି, ତେଣୁ ତା ମଧ୍ୟ କେମିତି କରାଯାଇପାରିବ ସେଇଟା ମଧ୍ୟ ବ୍ୟବସ୍ଥା କରାଯାଇଛି, ସୁରୁଖୁରୁରେ କରାଯାଇପାରିବ।